Hi friends, welcome to another vlog. ପୂର୍ଣ୍ଣ ପ୍ରୀତି କ୍ରିଏସନ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେଖେଇଥିଲି ଆପଣଙ୍କୁ ଯାଜପୁରର କାଳୀ। ଯାଜପୁରର କାଳୀ ଦେଖେଇଲା ପରେ ଇଚ୍ଛା ହେଲା ସବୁଯାକ ଗୋଟେ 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 ଦେଖେଇବା। ସବୁ ତ ଦେଖେଇ ପାରିନଥିଲି, ଗୋଟେ ଦେଖେଇଥିଲି। ପୁଣି ଆସିଗଲି ଆଉ ଗୋଟେ ଧୁମଧାର ଗୋଟେ ବଢ଼ିଆ ଜିନିଷଟେ ନେଇକି ଦେଖିବା ପାଇଁ, କୋପଣ୍ଡ କାଳୀ। କୋପଣ୍ଡର ନାଁ ତ ଆପଣମାନେ ଶୁଣିଥିବେ, ଯାଜପୁର ରୋଡ଼ର ହସ୍ପିଟାଲ ପାଖରେ କୋପଣ୍ଡ। କୋପଣ୍ଡର କାଳୀର ଲାଇଟ୍ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି, ଦେଖିଦିଅନ୍ତୁ। କୋପଣ୍ଡର ଲାଇଟ୍ ସାଜସଜା ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, ଏତେ ସୁନ୍ଦର ମୋତେ ଲାଗିଲା। ମୁଁ କହିଲି ନା, ନିହାତି ମୋ ଫ୍ରେଣ୍ଡମାନଙ୍କ ପାଇଁ ଦେଖାଇବି। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି, ହେଲେ ଆପଣମାନେ ଦେଖୁଛନ୍ତି, ଇଏ କରୁଛନ୍ତି, ବଟ୍ ଲାଇକ୍ ଦେଉନାହାନ୍ତି, କମେଣ୍ଟ କରୁନାହାନ୍ତି। ମନ ତ ବହୁତ ଦୁଃଖ ହେଉଛି, କିନ୍ତୁ ମୋ ଫ୍ରେଣ୍ଡମାନଙ୍କ ପାଇଁ ତ ମୁଁ କିଛି ବି କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି କୋପଣ୍ଡର କାଳୀପୂଜା କେମିତି ଥିଲା। କୋପଣ୍ଡର କାଳୀପୂଜା ସେମିତି କିଛି ସ୍ପେଶାଲ୍ ଥିଲା, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି। ଏତେ ଭିଡ଼ ଭିତରେ ସେପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥାଏ, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଦେଖୁଛନ୍ତି, ସବୁ ଠିଆ ହେଇଛନ୍ତି, ବସିଛନ୍ତି, ପୂଜାର ମାହୋଲକୁ ବିଲକୁଲ ଏନ୍ଜୟ କରୁଛନ୍ତି ସେମାନେ। ତା ସାଙ୍ଗକୁ ଆମେ ଆଗକୁ ବଢ଼ିବା। ଏତେ ଭିଡ଼ ଭିତରେ ମୋତେ ତ ଆଗକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ତାପରେ ବି ମୋ ଫ୍ରେଣ୍ଡମାନଙ୍କୁ ମୁଁ ଯେତେବେଳେ ଭଲ ଭଲ ଜିନିଷ ଦେଖେଇବି କହିଛି, ତା ମାନେ କୋପଣ୍ଡ କାଳୀ ତ ନିହାତି ଦେଖେଇବି। ଆପଣମାନେ ଦେଖୁଥିବେ କେତେ ଭିଡ଼ ଭିତରେ ମୁଁ ଯାଉଥାଏ। ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥାଏ ନା, ଆସିଥାନ୍ତି ବଡ଼ ବଡ଼ ସେଲିବ୍ରିଟି ମାନେ, ସିଙ୍ଗିଂ ହେଉଥାଏ, ଡ୍ୟାନ୍ସ ହେଉଥାଏ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ମୋତେ। ତାପରେ ବି ମୁଁ ଚାଲିଥିଲି ଧୈର୍ଯ୍ୟର ସହିତ ଆପଣମାନଙ୍କୁ ଦେଖିବା ପାଇଁ। ହଁ, ମୁଁ କହି ରଖିଥିଲି କି ଆମର ଚାନ୍ଦମା କାଳୀ ପରେ ମୁଁ ଆପଣଙ୍କୁ ନିହାତି ଭଲ ଭଲ ବ୍ଲଗ୍ରେ କରିକି ଆପଣଙ୍କୁ ଦେଖେଇବି ବୋଲି କାଳୀପୂଜା। କୋପଣ୍ଡ କାଳୀର ଷ୍ଟାଚୁ, କୋପଣ୍ଡ କାଳୀର ମୂର୍ତ୍ତି, ସେସବୁ ମାନେ ଆପଣମାନେ ଦେଖିଲେ ହିଁ କହିବେ ନାହିଁ ସତରେ ଭିଡ଼ିଓଟି ଆକ୍ଚୁଆଲିରେ ଦେଖିବା ଯୋଗ୍ୟ। ତ ଆପଣମାନଙ୍କୁ ମୁଁ ଆଉ ଟିକେ ନେଇଯିବି ଭିତରକୁ। ଚାଲନ୍ତୁ ଯିବା ଆମେ ଭିତରକୁ ଆଉ ଦେଖିବା କେମିତି କ'ଣ। ଗାଡ଼ି ରାସ୍ତା ମଝିରେ, ଭାଇ ମୋ ମୁଣ୍ଡ ଖରାପ ହେଇଯାଉଥାଏ ସବୁ ଦେଖିକି କ'ଣ ଚାଲିଛି। ପୂଜା ୟାର, କାଳୀ ପୂଜା ମାନେ ଏମିତି ତ ଚାଲିବ ଲୋକଙ୍କର। ଚାଲ, ତଥାପି ଭିଡ଼ ଭିତରେ ମୁଁ ଚାଲିଥାଏ। ଗାଡ଼ିକୁ ପାର୍କିଂରେ କରିଦେଲି। ତାପରେ ଭାବିଲି ଯିବି ତ କେଉଁ ବାଟେ ଯିବି। ଚାଲିଥାଏ ସେ ଭିଡ଼ ଭିଡ଼ ଭିତରେ। ଯେତେ ଲିଚୁ ପାଖେଇ ପାଖେଇ ଆସୁଛି, ମାଆଙ୍କ ମନ୍ଦିରର ସାଜସଜା ଦେଖିପାରୁଥିବେ ଆପଣମାନେ, ପାଖକୁ ପାଖକୁ ଆସୁଥାଏ, ମନ ଆହୁରି ଖୁସି ଥାଏ। ଭାଇ, କୋପଣ୍ଡ କାଳୀ ମୁଁ ଆଜି ଦେଖିବାକୁ ଯାଉଛି। ମୁଁ ଦେଖିବି ପ୍ଲସ୍ ମୋ ଫ୍ରେଣ୍ଡମାନେ ବି ଦେଖିବେ ନା କ'ଣ କହୁଛନ୍ତି? ଆପଣମାନଙ୍କ ପାଇଁ ତ ଫ୍ରେଣ୍ଡ ସେ ସବୁ ସାଜସଜା ଚାଲିଛି। ତାପରେ ଆମେ ଯିବା ଭିତରକୁ। ଭିତରକୁ ଗଲା ପରେ ଏତେ ଭିଡ଼ ଭିତରେ କ୍ରାଉଡ଼ ହିଁ ସରୁନଥାଏ, ତ ମୁଁ ଆପଣଙ୍କୁ କ'ଣ କହିବି ଆଉ। ଚାଲିଲି ଭିଡ଼ ଭିତରକୁ ମୁଁ। ଭିଡ଼ ଭିତରେ ଗାଡ଼ି ରଖିଦେଇ ସାରିଲା ପରେ ମୁଁ ଆପଣଙ୍କ ପାଖକୁ ତ ଚାଲୁଛି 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 ଯେ ସେ ରାସ୍ତା ସରୁନି। ମୁଁ କ'ଣ କରିବି ଆପଣମାନେ କୁହନ୍ତୁ? ଏତେ କଷ୍ଟ ଭାଇ କୁହନି ରେ। ସାଙ୍ଗମାନଙ୍କ ପାଇଁ, ମୋ ଫ୍ରେଣ୍ଡମାନଙ୍କ ପାଇଁ କିଛି ବି, ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ତ ଭାଇ କିଛି ବି କରିବ ମଣିଷ। ତାପରେ ଗାଡ଼ିଟିକୁ ଆମର ରଖିଲି। ଗାଡ଼ି ରଖି ସାରିଲା ପରେ ଉପରର ଡେକୋରେସନ୍ ଆପଣଙ୍କୁ ଦେଖାଉଛି, ପୁରା ଲିଚୁରେ ଭର୍ତ୍ତି। ତାପରେ ତାର ଉପର ଗେଟ୍ଟା ଏମିତି କିଛି ସଜାସଜି ହେଇଥିଲା। ତାପରେ ଭିତରକୁ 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 ଯାଉଛି। ତା ଭିତରେ ଯିବା ଭିତରେ ମୁଁ ଆପଣଙ୍କୁ କହିଦେଉଛି, ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ବହୁତ କଷ୍ଟ ହେଉଛି। ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ପକ୍କା। ତାପରେ ଭିତରକୁ ଗଲି। ଏଠି କିଛି ମେଳାର ସାଇଡ଼୍ରେ ଦୋକାନ ପଡ଼ିଥାଏ, ଲୋକମାନେ ଯାଉଥାନ୍ତି। ଏଇଟା ହେଲା ତାର ଗେଟ୍ଟା, ଭିତରକୁ ମାଆଙ୍କ ମନ୍ଦିର ଭିତରକୁ ଯିବା ଗେଟ୍। ବାବାରେ ବାବା, ଏଇଟା ଦେଖିକି ତ ମୁଁ ପୁରା ଡରିଗଲି। ତାପରେ ଆପଣମାନଙ୍କୁ ଭିତରକୁ ନେଉଛି ମୁଁ। ମାଆଙ୍କର ଯେଉଁ ଉପରର ଗେଟ୍ଟା ପୁରା ପାହାଡ଼ରେ ଯେମିତି ହେଇଛି, ଲୋକମାନେ ଫଟୋ ଉଠାଉଥାନ୍ତି। ସେଠି ଭାଲୁ ଧରିଥାଏ। ବାବାରେ ବାବା, ଏମାନଙ୍କର ସବୁ ଭୟାନକ ଦୃଶ୍ୟ। ଯେତେ ଯାହା ହେଲେ ମା କାଳୀଙ୍କର ପୂଜା ନା, ତ ଟିକେ ତ ଭୟାଭୟ ରହିବ। ତାପରେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଏଇଟାକୁ କୁହାଯାଏ କୋପଣ୍ଡ କାଳୀ। କୋପଣ୍ଡ କାଳୀର ଉପର ଗେଟ୍ରୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଭାଇ ନାଁକୁ ଜଷ୍ଟିଫାଏ ହେଇଛି ନା ନାହିଁ, ଆପଣମାନେ କହିବେ। ତାପରେ ମୁଁ ମାଆଙ୍କ ଦର୍ଶନ ପାଇଁ ଆପଣଙ୍କୁ ଭିତରକୁ ନେଇଯିବି। ଭିତରକୁ ନେଲା ପରେ ଆପଣ ମାଆଙ୍କର ରୂପ ଦେଖିପାରୁଥିବେ, ମାଆଙ୍କର ଦର୍ଶନ କରିପାରୁଥିବେ କେମିତି ହେଇଛି। ମାଆଙ୍କର ଏଇ ମୂର୍ତ୍ତି ଦେଖିଲେ ମନରେ ଗୋଟେ ଅକୁହା ପଳେଇଆସେ। ମାଆଙ୍କର ଏଇଟା ରୁଦ୍ର ରୂପକୁ ସେମାନେ ବର୍ଣ୍ଣନା କରିଛନ୍ତି। ମାଆଙ୍କର ଯେତେ ସାରା ରୂପ ଥାଏ, ତା ଭିତରୁ ମାଆଙ୍କର ରୁଦ୍ର ରୂପକୁ ସେମାନେ ଆଜି ଏଇଟା ବର୍ଣ୍ଣନା କରିଛନ୍ତି କୋପଣ୍ଡ କାଳୀରେ। ତ ତା ସାଙ୍ଗକୁ ତାଙ୍କର ଯେଉଁ ଷ୍ଟାଚୁ ଗୁଡ଼ିକ ଲୋକ ଫଟୋ ଉଠାଉଥାନ୍ତି। ମୁଁ ସାଇଡ଼କୁ ନେଇଯିବି ଆପଣଙ୍କୁ। ଡିଅର୍ ଫ୍ରେଣ୍ଡସ୍, ତାପରେ ଆମର ଆସିଗଲା ଆମର ଷ୍ଟାଚୁ। ଷ୍ଟାଚୁର ମର୍ତ୍ତ ମୁଁ ଆପଣଙ୍କୁ ଆରଥର ଭିଡ଼ିଓରେ ବି କହିଥିଲି। ଷ୍ଟାଚୁ ମାନେ ଆମର ହେଉଛି ବାରୁଆଳି। ବାରୁଆଳି ଦେଖିବା ପାଇଁ ଲୋକଙ୍କ ଭିଡ଼ ଅଲଗା ପ୍ରକାର। କ'ଣ ଏମିତି ହେଇଛି କି? ମୁଁ ଯାଇ ଦେଖିଲା ବେଳକୁ ଆରେ ବାପରେ ବାପରେ, ଇଏ କି କରିଦେଇଛନ୍ତି? କଲେଜ ଯାଉଛି ଝିଅ, ଆମ ଗାଁ ଈଶାନ ବେହେରା ଝିଅ। ବାପାଲୋ ବାପା, ତାଙ୍କର ଯେଉଁ ଇଏ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ଝିଅ ଆମର କଲେଜ ଯାଉଛନ୍ତି, ଲୋକ ଆମର କଥାବାର୍ତ୍ତା ହେଉଛନ୍ତି। ତାଙ୍କର ଯେଉଁ ଷ୍ଟାଚୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୋତେ ଭେରି ଫନି ଲାଗିଲା, ସେଥିପାଇଁ କରିଦେଲି। ତାପରେ ମାଆଙ୍କର ରୂପଟା ମୁଁ ତଳୁ ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଇଥିଲା।
ଶିବଙ୍କ ଉପରେ ତାଙ୍କର ରହିଥାଏ, ଯେମିତି ଆଜ୍ ୟୁଜୁଆଲ୍ ମାଆଙ୍କର ରୂପ। ସେଇଟା ମୁଁ କହିଲିନି ଆପଣଙ୍କୁ, ରୁଦ୍ର ରୂପରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଉପରଟା ସାଜସଜା କିଛି ଏମିତି ଥିଲା। କହିଥିଲି ଆପଣଙ୍କୁ, ପର୍ବତ ଉପରେ ମାଆଙ୍କର ଭିତରେ ଆବିର୍ଭାବ ହେଇଛନ୍ତି। ତାପରେ ଏଇଠି ସବୁ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଭାବେ ଲାଇନ୍ ଲାଗି ଯାଇଛନ୍ତି। ଏଇଠି ଭୂତମାନଙ୍କର ଆଡ୍ଡା। ବାବରେ ବାବା, ଯେଉଁ ଦେଖିଛନ୍ତି ଭୂତମାନଙ୍କର ହରର ମୁଭିରେ ଯେମିତି ହୁଏ, ସେମିତି କିଛି ଏମାନେ ବନେଇଥିଲେ। ବହୁତ ବଢ଼ିଆ ଲାଗିଲା। ୟାଙ୍କର ସବୁ ହରର ଜିନିଷ ହିଁ କୋପଣ୍ଡରେ ହୁଏ। ମୁଁ ତ ଫାଷ୍ଟରୁ କହୁଛି ଆପଣଙ୍କୁ, ହରର ଥିଙ୍ଗ ମାନେ ହରର ହେବ, ଭୟାନକ ଭୟାବହ ଜିନିଷ। ଏବେ ନାରଦ ମୁନିଙ୍କର କୃଷ୍ଣଙ୍କ ଲୀଳା। ଯାହା ହଉ, ସମସ୍ତଙ୍କର କୃଷ୍ଣଙ୍କର ଭାବନା ଟିକେ ରହିଛି, କୃଷ୍ଣମୟ ଭାବନା ସମସ୍ତଙ୍କର, କୃଷ୍ଣଙ୍କର ଟିକେ ରହିଯାଇଛି ପ୍ରତିଛବି। ନାରଦ ମୁନି ଦେଖୁଛନ୍ତି କୃଷ୍ଣଙ୍କର ଲୀଳା। ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇ ଜିନିଷଟି, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ବହୁତ ବଢ଼ିଆ ଭାବରେ ସେମାନେ ବର୍ଣ୍ଣନା କରିଥିଲେ। ତାପରେ ଏଠି ଆସିଗଲା କୁମ୍ଭୀର। କୁମ୍ଭୀର ଯେଉଁ ଏବେ ଯେଉଁ ରିସେଣ୍ଟ କେସ୍ଟି ହେଇନଥିଲା, ଯେଉଁ ଗୋଟେ ନାରୀକୁ କାମୁଡ଼ିକି ଖାଇଦେଉଥିଲା ଯେଉଁ ଜଙ୍ଗଲ, ସରି, ପୋଖରୀରେ, ସେମିତି। ତାପରେ ଏଠି ଆସିଗଲା ଆମର ଠେକୁଆ, ଆମ ରାବିଟ୍। କେତେ ସୁନ୍ଦର ହେଇଥିଲା ଲାଇଟ୍ରେ। ରାବିଟ୍ ନା କଙ୍ଗାରୁ, ମୁଁ ତ ଭାଇ କନଫ୍ୟୁଜ୍ରେ ଅଛି। ଏଇଟା କ'ଣ ଆପଣମାନେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଛାଡ଼ିଲି। ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇ ଜିନିଷଟି, ମୁଭମେଣ୍ଟ ହେଉଥିଲା, ବହୁତ ବଢ଼ିଆ। ଲୋକମାନେ ଫଟୋ ଉଠାଉଥିଲେ। ତାପରେ ମୁଁ ଗଲି ସିଂହ ପାଖକୁ। ସିଂହ ସବୁବେଳେ ଲାଇଟ୍ରେ ଦପ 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 ଚାଲିଥିଲା। କେତେ ଲୋକ, କେତେ ଫ୍ରେଣ୍ଡସ୍, ଫ୍ୟାନ୍ ମାନେ ସମସ୍ତେ ଆସିଗଲେ, ଫଟୋ ଉଠେଇଲେ ସିଂହ ବାବୁଙ୍କ ସହିତ। ମୁଁ ବି କାହିଁ ଛାଡ଼ିବି, ତାଙ୍କୁ ବି ମୋ ବ୍ଲଗ୍ରେ ଟିକେ ନେଇ ଆସେ। କୁନି ଛୁଆଟି ଅନଉଛି ମୁଁ କ'ଣ କରୁଛି। ଚାଲ, ଠିକ୍ ଅଛି। ତାପରେ ଏଠି ଗଲି ଦୋଳି ଦେଖେଇ ଦେବା ପାଇଁ। ଯାତ୍ରାରେ ଦୋଳି ଫେମସ୍, ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଯାତ୍ରା ହେବ ମାନେ ଦୋଳି ତ ବସିବ। ଏଇଟା ଗୋଟେ ରେଲୱେ ଗାଡ଼ି ଥିଲା, ଟ୍ରେନ୍ ଗାଡ଼ି ଚୁପ୍ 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 ଚାଲିଥିଲା। ରେଳଗାଡ଼ି ତାର ବୁଲୁଥିଲା, ତାକୁ ବି ଟିକେ ନେଇ ଆସିଲି ମୋ ବ୍ଲଗ୍ରେ। ତାପରେ ଛୁଆଙ୍କ ପାଇଁ ଏଠି ପଡ଼ିଥିଲା ଗୋଟେ ଦୋଳି। ଛୁଆଙ୍କ ଦୋଳି ସବୁ ବହୁତ ସୁନ୍ଦର ହେଇଥିଲା। ସେଇ ଦୋଳି ସବୁ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଛୁଆମାନେ ବୋଟିଂ କରୁଥିଲେ। ବାବାରେ ବାବା, ବୋଟିଂ ମାଷ୍ଟର ସବୁ ବୋଟ୍ କରୁଛନ୍ତି। ଦେଖନ୍ତୁ କେମିତି କେତେ ଖୁସି ସେମାନେ, କେତେ ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଦେଖି ଖୁସି ଲାଗୁଛି ନା ନାହିଁ, ଆପଣମାନେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ତ ସେମାନଙ୍କୁ ବ୍ଲଗ୍ରେ ଆଣିଲି। କେତେ ସୁନ୍ଦର ଭାବରେ ସେମାନେ ବୋଟିଂ କରିଥାନ୍ତେ। ଭାଇ, କାଶ ମୁଁ ପୁଣି ଥରେ ପିଲାବେଳ ଦିନଟା ମୋର ଫେରି ଆସିଥାନ୍ତା, ମୁଁ ଛୋଟ ହେଇଯାଇଥାନ୍ତି। ବହୁତ ସୁନ୍ଦର ଲାଗିଲା। ସେମାନଙ୍କର ଖେଳଟାକୁ ମୁଁ କିଛି ସମୟ ପାଇଁ କ୍ୟାପଚର୍ କରି ତାପରେ ମୁଁ ଦେଖେଇଲି ଛୋଟ ପିଲାମାନଙ୍କ ସେ ଯେଉଁ ଡେଇଁବା ଦୋଳି, ବଡ଼ ଦୋଳି। ଏଇଟା ହେଲା ରାମ ଦୋଳି। ଏଇଟା ଛୋଟ ପିଲାମାନଙ୍କର ଖାଇ ଦୋଳି ଯେମିତି କୁହନ୍ତିନି, ଖାଇ ଦୋଳି ଟାଇପ୍ର ଏଇଟା ହେଇଥିଲା। ବହୁତ ସୁନ୍ଦର ହେଇଥିଲା ବି। ପିଲାମାନେ ବହୁତ ଖୁସିରେ ଏନ୍ଜୟ କରୁଥିଲେ ଦୋଳି ଗୁଡ଼ିକ ସବୁ। ବହୁତ ଭଲ ଲାଗୁଥିଲା ସେଠିକାର ପରିବେଶ, ସେଠିକାର ମାହୋଲ ଏତେ ସୁନ୍ଦର। ସମସ୍ତେ ପ୍ଲେଜରମେଣ୍ଟ ଗୋଟେ ଜିନିଷ ଥାଏ, ଆନନ୍ଦ ଯେଉଁଟା ଥାଏ, ଛୋଟରୁ ବଡ଼ ସମସ୍ତେ ନେଉଥାନ୍ତି। କିଛି ପିଲା ସେଠି ଡେଉଁଥାନ୍ତି, ଏଠି କିଛି ପିଲା ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳୁଥାନ୍ତି। ବହୁତ ସୁନ୍ଦର। ଆପଣ ବିଶ୍ୱାସ କରିବେନି, ମେଳା ବୁଲିବାର ମଜା ହିଁ କିଛି ନିଆରା ଥାଏ, ସେ ବି ସ୍ପେଶିଆଲି କାଳୀପୂଜା, ସବୁ ପୂଜାପୂଜିରେ। ଏଠି ଦେଖନ୍ତୁ ତ ମୁଁ କ'ଣ ଆପଣଙ୍କୁ ଦେଖାଉଛି, ତିନୋଟି ପିଲା ତାଙ୍କର ଫୁଲ୍ ଟୁ ଫୁଲ୍ ମସ୍ତି ଚାଲିଛି ତାଙ୍କର। ଆଚ୍ଛା, ତାପରେ ଆପଣମାନଙ୍କୁ କହିଥିଲି ଆପଣଙ୍କୁ ରାମଦୋଳିଟା ମୋତେ ବହୁତ ସୁନ୍ଦର ଲାଗେ। ତ ରାମଦୋଳି ଉପରକୁ ଗଲାବେଳେ ବହୁତ ସୁନ୍ଦର ଲାଗେ ନା, କହୁନଥିଲି? ବହୁତ ବଢ଼ିଆ ଲାଗୁଛି ମୋତେ ଦୋଳିର। ଏତେ ଭିଡ଼ ଭିତରେ ସବୁ ପ୍ରକାର ଦୋଳି ଆପଣଙ୍କୁ ମୁଁ ଦେଖାଉଛି। ସବୁ ଛୋଟ ପିଲାମାନଙ୍କ ପାଇଁ ସ୍ପେଶାଲି ବହୁତ ସୁନ୍ଦର ହେଇଥିଲା। ମେଳା ବୁଲିବା କିଛି ଏମିତି ଥିଲା। ବହୁତ ସାରା ଢାବା, ବହୁତ ସାରା ଫାଷ୍ଟଫୁଡ଼୍, କେତେ ସାରା ଜିନିଷ ଥିଲା। ଏତେ ହ୍ୟୁଜ୍ କ୍ରାଉଡ଼୍ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଭିଡ଼ିଓଟି ବନାଉଛି। ଏଇଥିପାଇଁ ବନାଉଛି କି ଆପଣମାନେ ଦେଖନ୍ତୁ, ଆପଣମାନେ ବି ଜାଣନ୍ତୁ ଯାଜପୁରର ପ୍ରସିଦ୍ଧ କାଳୀପୂଜା କେମିତି କ'ଣ ହୁଏ, କେଉଁ ସ୍ଥାନରେ କ'ଣ ଅଛି। ମୁଁ ସବୁ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବି ବହୁତ ଭଲ ଲାଗିବ। ଏତେ କଷ୍ଟରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଯାଇ ବନାଉଛି, ହେଲେ ଆପଣ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେଇଟା ତ ବହୁତ ବାଧୁଛି। ଏତିକି ଆପଣମାନଙ୍କୁ କହିବି କି ଆପଣ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କୌଣସି ସ୍କିପ୍ ନ କରିକି ଦେଖନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାହା ହିଁ ମୋତେ ଦରକାର। ଏତେ କଥା ଭିତରେ ମୁଁ ଆପଣଙ୍କୁ ଗନ୍ ଦେଖେଇବା ପାଇଁ ଫାୟାରିଂ ସେଣ୍ଟରକୁ ନେଇଯାଉଛି। ଫାୟାରିଂ ସେଣ୍ଟରରେ ଆପଣମାନେ ଦେଖିପାରିବେ ଛୋଟ ପିଲାମାନେ କେତେ ସୁନ୍ଦରଲି ଏନ୍ଜୟ କରୁଛନ୍ତି। ପିଲାଟି ତାର କ'ଣ କରିବ କ'ଣ ନାହିଁ, ସେଇଟା ପାଇଁ ମୁଁ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟେଡ଼ ଥିଲି। ପିଲାଟି କହୁଛି, ନାଇଁ, ମୁଁ ଯେମିତି ବି ହଉ ଫାୟାର୍ କରିବି, ଫାୟାର୍ କରିକି ବେଲୁନ୍ ଫୁଟେଇବାର ଅଛି। ଭାଇ, ମସ୍ତ, ପୁରା ଅସମ। ପିଲା ତ ଖେଳିବାରେ ଅଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିହାତି। ଭିଡ଼ ଭିତର ସମସ୍ତଙ୍କର ଖେଳ ବୁଲିବା। ଏଇଟା ଆମର ରାମଦୋଳି, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ରାମଦୋଳି ତ ମୋତେ ବହୁତ ଭଲ ଲାଗେ। ରାମଦୋଳି ଚାଲିଥିଲା। ରାମଦୋଳି ଖେଳି ସାରିଲା ପରେ, ସମସ୍ତଙ୍କୁ ଦେଖାଇ ସାରିଲା ପରେ ମୁଁ ଭାବିଲି ଚାଲନ୍ତୁ ଠିକ୍ ଅଛି, ଚାଲନ୍ତୁ ଏବେ ଠିକ୍ ଅଛି, ଟିକେ ଆପଣଙ୍କୁ ଦେଖାଇଦେବା ଟ୍ରେନ୍ ଦୋଳି, ଡ୍ରାଗନ୍ ଦୋଳି। ସ୍ପେଶିଆଲି ଡ୍ରାଗନ୍ ଯେଉଁ ରେଟ୍ରେ ଘୁରୁଥିଲା, ବାବାରେ ବାବା, ଡ୍ରାଗନରେ ପିଲାମାନେ ଚୁକୁ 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 ହେଇ ଚାଲିଥାନ୍ତି। ବହୁତ ବଢ଼ିଆ ଲାଗେ ମୋତେ ଏସବୁ ଦେଖିବା ପାଇଁ। ଆପଣମାନଙ୍କୁ ବି ଭଲ ଲାଗୁଥିବ, କାରଣ ଛୋଟ ପିଲାଙ୍କର ପ୍ଲେଜରମେଣ୍ଟ ଠାରୁ ବଡ଼ କିଛି କଥା କିଛି ବି ନାହିଁ ମୋତେ ଲାଗେ। ଆପଣମାନଙ୍କୁ ଦେଖନ୍ତୁ, ସେମାନେ କେତେ ଖୁସିରେ ଏନ୍ଜୟ କରିକି ଖେଳୁଥାନ୍ତି। ତାପରେ ମୁଁ ଆପଣମାନଙ୍କୁ ନେଇଯିବି ଟ୍ରେନ୍ ଗାଡ଼ିକି। ଯେଉଁ ଟ୍ରେନ୍ ଡ୍ରାଗନ୍ କହୁଥିଲେ, ସେଇଟା ଛୋଟ ଡ୍ରାଗନ୍ ଥିଲା ଛୋଟ ପିଲାମାନଙ୍କ ପାଇଁ, ଏଇଟା ଥିଲା ବଡ଼ମାନଙ୍କ ପାଇଁ। ବଡ଼ ଡ୍ରାଗନ୍ ସହିତ ଆପଣମାନଙ୍କୁ ମୁଁ ରାମଦୋଳି ବି ଦେଖିବା ପାଇଁ ଭୁଲିବିନି, କାରଣ ରାମଦୋଳିରେ ସବୁ ଖେଳ ମଧ୍ୟରେ ରାମଦୋଳି ବି ବହୁତ ସ୍ପେଶାଲ୍ ଥାଏ। ରାମଦୋଳି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଥିଲି ରାମଦୋଳି। ରାମଦୋଳିରେ କିଛି ସମୟ ମୁହୂର୍ତ୍ତ ମୁଁ ସେଠି ଠିଆ ହେଲି ଆଉ ନିଜର ଛୋଟବେଳ କଥା ମନେ ପକାଇଲି। ତାପରେ ମୁଁ ଆଗକୁ ବଢ଼ିବି, କାରଣ ମୋତେ ବ୍ଲଗ୍ ଏତେ ଲମ୍ବା କରିବାର ନାହିଁ। ମୁଁ ଜାଣିଛି ଆପଣମାନେ ଏମିତିରେ ବି ବ୍ଲଗ୍ ଦେଖୁନାହାନ୍ତି ତ ସ୍କିପ୍ କରୁଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ବ୍ଲଗ୍ ସାରିବାକୁ ଯାଇ ମୁଁ ସବୁ ଟୋଟାଲ୍ ଅଲ୍ ଓଭର୍ ଭ୍ୟୁ ଦେଖାଇ ଦେଉଛି। କେମିତି ଥିଲା ଦୋଳି, କେମିତି ଥିଲା ଫାଷ୍ଟଫୁଡ଼୍ ଦୋକାନ, କେମିତି ଥିଲା ଛୋଟ ପିଲାଙ୍କର ସବୁ ଏନ୍ଜୟମେଣ୍ଟ, ପ୍ଲେଜରମେଣ୍ଟ, ଏସବୁ ମୁଁ ଆପଣଙ୍କୁ ଦେଖାଇ ଦେଇକି ଶେଷରେ ଗୋଟେ କଥା କହିବି, ଏତେ ପରିଶ୍ରମ କରିକି କରିଛି ତ ଆପଣମାନଙ୍କୁ ନିହାତି ଲାଇକ୍ ତ ଗୋଟେ ବନୁଛି ମୋ ପାଇଁ। ଗୋଟେ ଲାଇକ୍, ଗୋଟେ ଛୋଟ ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ଯେମିତି ନୋଟିଫିକେସନ୍ ଯିବ। ହୋପଫୁଲି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ କମେଣ୍ଟରେ ଆପଣ ମୋତେ ଜଣାଇବେ, ମୋର ଯଦି କେଉଁଠି ବି କୌଣସି ତ୍ରୁଟି ରହୁଛି କି ବ୍ଲଗିଂ ହେଉ ବା ମୋ ଭଏସ୍ ହେଉ, କୌଣସି ଜିନିଷରେ ବି ଆପଣଙ୍କୁ ଯଦି କୌଣସି ବି ଭୁଲ ଲାଗୁଛି, ଆଶା କରୁଛି ଆପଣମାନେ ମୋତେ ନିହାତି ଜଣାଇବେ। ତାପରେ ଏଇଠି ଆଜି ଏତିକି ପାଇଁ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରିବି। ଯିବା ପୂର୍ବରୁ ସେଇ ସେମ୍ କଥା ରିପିଟ୍ କରିଦେବି, ସେମ୍ ଷ୍ଟୋରି ଆପଣମାନଙ୍କୁ କହିଦେଇଯିବି। Like, comment and subscribe and share, please.